ତ ତମେ ଯଦି ଏଟାକୁ ସୁଟିଂ ନ କରିଥାନ୍ତ, ଆରେ ଏଭଳିଆ ପ୍ରାଇଭେଟ୍ ଭଳିଆ ମାନେ ପ୍ରାଇଭେଟ୍ ଜିନିଷଟା ଏଇଟା କ'ଣ ଗୋଟେ ସୁଟିଂ କରି ରଖିଲା ଭଳିଆ ଜିନିଷ ଏଇଟା ତମର? ତମେ ୟାକୁ ରଖୁଛ କାହିଁକି? ମାନେ ପୁଅ ତ କ'ଣ ପାଇଁ ସୁଟିଂ କରୁଥିବ, ମେ ବି ତାର ପଛରେ ଦେଖିକି ତାକୁ ବ୍ଲାକମେଲିଂ କରିବାର ତାର ପ୍ରପୋଜାଲ ଥାଇପାରେ କି କ'ଣ ଥାଇପାରେ। କିନ୍ତୁ ଝିଅମାନେ ବି ନିଜେ ନିଜର ମାନେ ପରମିସନ୍ ଦେଉଛନ୍ତି, ନିଜେ ବି ମୋବାଇଲ ଧରୁଛନ୍ତି, ନିଜେ କ୍ୟାମେରା ଧରି ନିଜର ସୁଟିଂ କରୁଛନ୍ତି। ଏଇଟା ଭାଇ କାହିଁକି କରୁଛନ୍ତି, ଏଇଟା ମୁଁ ତ କହିପାରିବିନି, ଏଇଟା ଭଗବାନଙ୍କୁ ଜଣା, ନହେଲେ ସେ ଝିଅକୁ ହିଁ ଜଣା। ଯେ ଭିଡ଼ିଓଟା ଭାଇରାଲ କରିବାଟା ଏଇଟା ହେଉଛି ଗୋଟେ କ୍ରାଇମ୍। ଯେଉଁ କେତେ ଜଣ ପିଲା ଯେଉଁ ପକେଇ ଦେଉନାହାନ୍ତି ୟୁଟ୍ୟୁବରେ, ମନ ଇଚ୍ଛା ପକେଇ ଦେଉଛନ୍ତି, କ'ଣ ଫେସବୁକ୍ରେ ପକେଇ ଦେଉଛନ୍ତି, ଭାଇ ଟିକେ ସୁଧୁରି ଯାଅ, ଏଇଟା ହେଉଛି ଗୋଟେ କ୍ରାଇମ୍। ପ୍ରଥମ ଭୁଲ ହେଉଛି ଭିଡ଼ିଓ କରିବାଟା, ଆଉ ସେକେଣ୍ଡ ଭୁଲ ହେଉଛି ଭିଡ଼ିଓ ଭାଇରାଲ କରିବାଟା। ଖରାପ ଦୃଷ୍ଟି କ'ଣ ଏବେ ପଇଲା? ଯେତେବେଳେ ସବୁ ଯାଇକି ନାଚୁଥିଲେ କ'ଣ ଏଇଟା ଆମର ଷ୍ଟେଜ୍ ଉପରେ ଅଧା ନଙ୍ଗଳା ହେଇକି, ସେତେବେଳେ ଖରାପ ଦୃଷ୍ଟି ପଡ଼ୁନଥିଲା? କାହିଁ ସେତେବେଳେ ତ ଏଇ କୋଶ୍ଚିନ୍ ଆପଣ ପଚାରୁନଥିଲେ? ନାଇଁ, ସେତେବେଳେ ସିଏ ବ୍ରାଣ୍ଡେଡ୍, ଏଇଟା ବା ନନ୍ ବ୍ରାଣ୍ଡେଡ୍, ସେ ନ୍ୟାସନାଲ୍ ମାର୍କା, ଇଏ ଲୋକାଲ ମାର୍କା। ମାନେ କିଏ କହୁଛି ଇଏ ଉପର ଦେଖେଇଲା ମୁଁ ତଳ ଦେଖେଇଦେବି, ଇଏ ଫାଳେ ଦେଖେଇଲା ମୁଁ ଦି ଫାଳ ଦେଖେଇଦେବି, ଇଏ ଅଧା ଦେଖେଇଲା ମୁଁ ପୁରା ଦେଖେଇଦେବି। ଆରେ ମୁଁ ତ କହୁଛି ଯେପର୍ଯ୍ୟନ୍ତ ଝିଅ ତାର ନିଜେ ନ ବୁଝିପାରିବ ସେ ପର୍ଯ୍ୟନ୍ତ ତାକୁ ତମେ ବୁଝେଇଲେ ସିଏ କ'ଣ ବୁଝିବ, ନା ଆମେ ବୁଝେଇଲେ କ'ଣ ବୁଝିବ, ନା ତା ବାପା ମା ବୁଝେଇଲେ କ'ଣ ବୁଝିବ, ନା କିଏ ବୁଝେଇଲେ କ'ଣ ବୁଝିବ? ଭାଇ ପ୍ରଥମ କଥା ବାବା ମୁଁ ମୂଳରୁ କହି ଆସୁଛି ଯେ ଝିଅ ନିଜେ ବୁଝିବା ଦରକାର। ଆରେ ସରକାର ତୁମକୁ ପରମିସନ୍ ଦେଇଛନ୍ତି, 18 ବର୍ଷ ଉପରେ ତୁମେ ଯାହା ନାହିଁ ତାହା କର, କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ୟାକୁ ସୁଟିଂ କାହିଁକି କରୁଛ? ସୁଟିଂ ହେଇଛି ବୋଲି ସିନା ଆଜି ଭାଇରାଲ୍ ହେଇଛି। ତ ତୁମେ ଯଦି ଏଟାକୁ ସୁଟିଂ ନ କରିଥାନ୍ତ, ଆରେ ଏଭଳିଆ ପ୍ରାଇଭେଟ୍ ଭଳିଆ ମାନେ ପ୍ରାଇଭେଟ୍ ଜିନିଷଟା ଏଇଟା କ'ଣ ଗୋଟେ ସୁଟିଂ କରି ରଖିଲା ଭଳିଆ ଜିନିଷ ଏଇଟା ତୁମର? ତୁମେ ୟାକୁ ରଖୁଛ କାହିଁକି? ତୁମେ ଯାହା କଲ, ତୁମେ ତ ଛାଡ଼ କିଛି ଭାବିଲନି, 8 ଥର 10 ଥର ଭାବିବା କଥା ମୁଁ ଯେଉଁଟା କହୁଛି, ତୁମେ କିଛି ଭାବିଲନି, ଯାହା କରିବା କଥା କରିଦେଲ। ନିଜର ଯେଉଁଟା ସବୁଠୁ ମୂଲ୍ୟବାନ ସମ୍ପତ୍ତି, ନିଜର ଇଜ୍ଜତଟାକୁ ତୁମେ ଆଉ ଜଣଙ୍କ ହାତରେ ଦେଇଦେଲ ବାହାଘର ପୂର୍ବରୁ। କିନ୍ତୁ ଏସବୁ ସୁଟିଂଟାକୁ ତୁମେ କାହିଁକି କରୁଛ? ଏଇଟା ହେଉଛି ମୋର ପ୍ରଥମ କଥା। ତୁମେ ସୁଟିଂ ଯଦି ନ କରିଥାନ୍ତ ତାହେଲେ ଭାଇ ଚୋରିଟା ବା ସେ ପର୍ଯ୍ୟନ୍ତ ଚୋରି ନୁହଁ ଯେପର୍ଯ୍ୟନ୍ତ ଚୋରିଟା ନ ଧରା ପଡ଼ିଛି। ତୁମେ ଧରା ପଡ଼ିଛ ବୋଲି ଆଜି ତୁମ ନାଁରେ ଏତେ କଥା ଉଠୁଛି। ଧରା ପଡ଼ିନଥାନ୍ତ ତୁମେ ବି ଆଜି ପୁରା ଭଦ୍ର ମହିଳା ହେଇକି ବୁଲୁଥାନ୍ତ।
ତ କ'ଣ ସୁଟିଂ ଯେଉଁ କରନ୍ତି, କ'ଣ ପାଇଁ କରନ୍ତି? ବ୍ଲାକମେଲିଂ ପାଇଁ?
ମାନେ ପୁଅ ତ କ'ଣ ପାଇଁ ସୁଟିଂ କରୁଥିବ, ମେ ବି ତାର ପଛରେ ଦେଖିକି ତାକୁ ବ୍ଲାକମେଲିଂ କରିବାର ତାର ପ୍ରପୋଜାଲ୍ ଥାଇପାରେ କି କ'ଣ ଥାଇପାରେ। କିନ୍ତୁ ଝିଅମାନେ ବି ନିଜେ ନିଜର ମାନେ ପରମିସନ୍ ଦେଉଛନ୍ତି, ନିଜେ ବି ମୋବାଇଲ ଧରୁଛନ୍ତି, ନିଜେ କ୍ୟାମେରା ଧରି ନିଜର ସୁଟିଂ କରୁଛନ୍ତି। ଏଇଟା ଭାଇ କାହିଁକି କରୁଛନ୍ତି, ଏଇଟା ମୁଁ ତ କହିପାରିବିନି, ଏଇଟା ଭଗବାନଙ୍କୁ ଜଣା, ନହେଲେ ସେ ଝିଅକୁ ହିଁ ଜଣା।
ନିଜର ଭିଡ଼ିଓକୁ ନିଜେ ଭାଇରାଲ କରୁଛନ୍ତି କି ବୟଫ୍ରେଣ୍ଡକୁ ପଠାଉଛନ୍ତି?
ମୋତେ ଲାଗୁଛି କିଛିଟା ଝିଅଙ୍କର ଗୋଟେ ଏଭଳିଆ ମେଣ୍ଟାଲିଟି ଆସିଯାଇଛି ଯେ ଆମେ ସର୍ଟକଟ୍ରେ ଟିକେ କେମିତି ଆଗ ଭାଇରାଲ୍ ହେଇଯିବା, କେମିତି ଆମେ ଟିକେ ପବ୍ଲିସିଟି ଆମେ ମିଳିଯିବ, ସିଏ ଭଲରେ ହେଉ ଖରାପରେ ହେଉ, ଭଲ ନାଁ କରିକି ହେଉ ବା ରାସ୍ତାରେ ହଗିକି ହେଉ, ଆମକୁ ଭାଇ ଫେମସ୍ ହେବାର ଅଛି, ସେଇଟା ହେଲା ଆମର ମେନ୍ ପ୍ରାୟୋରିଟି। ଏଇଭଳିଆ କିଛିଟା ଝିଅଙ୍କର ଚିନ୍ତାଧାରା ରହୁଛି ବୋଲି ମୁଁ ଭାବୁଛି।
ପୂର୍ବରୁ ଜସ୍ମିନ୍ ତେଲ ଭିଡ଼ିଓ ଗୋଟେ ଭାଇରାଲ ହେଉଛି, ଏପର୍ଯ୍ୟନ୍ତ ତାର ସୋସିଆଲ ମିଡ଼ିଆରେ କ୍ରେଜ୍ ପୁରା ଜୋରରେ ଅଛି। ଆପଣ କିଛି ରୋଷ୍ଟ କଲେଣି ସେ ଭିତରେ ବିଷୟରେ?
ଦେଖନ୍ତୁ, ସବୁ ଜିନିଷକୁ ରୋଷ୍ଟ କରାଯାଏ ନାହିଁ। ଗୋଟେ ଝିଅ ଯେହେତୁ ଭୁଲ କାମଟା କରିଦେଇଛି, ତା ମାନେ ନୁହଁ ଯେ ଆମେ 24 ଘଣ୍ଟା ତା ଗୋଡ଼ ଧରିକି ଟାଣିବା, ତା ଭୁଲଟାକୁ ତାକୁ ଦେଖେଇ ଚାଲିବା। ଆମେ ଥରଟେ କହିବା କଥା, ଆଉ ତାକୁ ସେକେଣ୍ଡ ଟାଇମ୍ ଆମେ କହୁଛୁ ତାକୁ ଗୋଟେ ମୋରାଲ ସପୋର୍ଟ ଦିଆଯିବା କଥା, ଯେହେତୁ ଗୋଟେ ଭୁଲଟା ତା ଦ୍ୱାରା ହେଇଯାଇଛି। କିନ୍ତୁ ତା ମାନେ ନୁହଁ ଯେ ସିଏ ଯେଉଁ କାମଟା କରିଦେଇଛି ଆମେ ସେଇଆକୁ ଧରିକି ତାକୁ ସବୁବେଳେ ଗୋଟେ ପଏଣ୍ଟ ଆଉଟ୍ କରୁଥିବା, ସେଇଟା ତ ଠିକ୍ ନୁହେଁ ନା। ତ ସବୁ ଜିନିଷକୁ ରୋଷ୍ଟ କରାଯାଏ ନାହିଁ। ଆଉ ସେକେଣ୍ଡ କଥା, ତାର ପରେ ପରେ ଆଉ ଜଣେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସରଙ୍କର ତାଙ୍କର ବି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ଏବେ ଆପଣ ଦେଖନ୍ତୁ, ଯେଉଁ ପୁଅଟା ତାକୁ ଭାଇରାଲ କରିଥିଲା ସିଏ ଏବେ ଆରେଷ୍ଟ ହେଇଯାଇଛି। ତ ଏଇଥିରୁ ଆପଣମାନେ ଜାଣନ୍ତୁ ଯେ ଭିଡ଼ିଓଟା ଭାଇରାଲ କରିବାଟା ଏଇଟା ହେଉଛି ଗୋଟେ କ୍ରାଇମ୍। ଯେଉଁ କେତେଜଣ ପିଲା ଯେଉଁ ପକେଇ ଦେଉନାହାନ୍ତି ୟୁଟ୍ୟୁବରେ, ମନ ଇଚ୍ଛା ପକେଇ ଦେଉଛନ୍ତି, କ'ଣ ଫେସବୁକ୍ରେ ପକେଇ ଦେଉଛନ୍ତି, ଭାଇ ଟିକେ ସୁଧୁରି ଯାଅ, ଏଇଟା ହେଉଛି ଗୋଟେ କ୍ରାଇମ୍। ତୁମେ ଜାଣିପାରୁନ ଏସବୁ। ଯେଉଁଦିନ ତୁମ ନାଁରେ ଗୋଟେ କେସ୍ ପଡ଼ିବ, ଯେଉଁଦିନ ତୁମେ ଟିକେ ଭିତରକୁ ଯିବ, ସେଦିନ ଯାଇକି ତୁମ ମୁଣ୍ଡରେ ଗୋଟେ ବୁଦ୍ଧି ପଶିବ।
ଆଜ୍ଞା, ଜସ୍ମିନ୍ ତେଲ ଉପରକୁ ଟିକେ ଯିବା ଯେ ଯେତେବେଳେ ଭିଡ଼ିଓଟି ଭାଇରାଲ ହେଲା, ତାପରେ ସେ ଆସିକି ମିଡ଼ିଆ ଆଗରେ ସଫାଇ ଦେଲେ କି ମୋତେ ଜୋର ଜବରଦସ୍ତି କରିକି ମୋ ଭିଡ଼ିଓଟାକୁ ଭାଇରାଲ କଲେ। ଆପଣ ତ ଦେଖିଥିବେ ନିଶ୍ଚୟ ସେ ଭିଡ଼ିଓ, ଯେହେତୁ ଆପଣ ରୋଷ୍ଟିଂ କରିଛନ୍ତି। ତ ସେଟା ଜୋର ଜବରଦସ୍ତି
ନାଇଁ, ନା, ଆପଣ ଯେଉଁଟା କହୁଛନ୍ତି ସେଇଟା ଠିକ୍ କଥା କହୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆପଣ କେଉଁଠି ଗୋଟେ ରାସ୍ତାରେ ସିଗାରେଟ୍ ଟାଣୁଥିବାର ଆପଣଙ୍କ ବାପା ମା ଦେଖିଲେ, ତାହେଲେ କ'ଣ ଆପଣ ଯାଇ ବାପାଙ୍କୁ କହିବେ ହଁ ହଁ ମୁଁ ସେଇଠି ଛିଡ଼ା ହେଇଥିଲା, ମୁଁ ସିଗାରେଟ୍ଟା ଟାଣୁଥିଲି ବୋଲି? ନା, ଏଇଟା କହିବେ କି? ଟିକେ ଚିନ୍ତା କରୁନାହାନ୍ତି। ଆପଣ ଜଣେ ମାନେ କ'ଣ ଗୋଟେ ଏଜୁକେଟେଡ଼ ଲୋକ, ଆପଣ ଟିକେ ଚିନ୍ତା କରନ୍ତୁ। ତ ସେଇଭଳିଆ ଗୋଟେ ଝିଅ କଦାପି ଯାଇ କହିବ କି ହଁ ହଁ ସେଇଟା ମୁଁ ଥିଲି, ମୁଁ ନିଜେ ମୋବାଇଲ ଧରିଥିଲି, ମୁଁ ସୁଟିଂ କରୁଥିଲି, ଏଇଟା ସେ କହିବ କି? ଏଇଟା ଲୋକମାନେ ଜାଣିଛନ୍ତି ଯେ ସେ ତାର ନିଜ ଇଚ୍ଛାରେ କରିଛି ବୋଲି, କିନ୍ତୁ ତା ମାନେ ନୁହଁ ଯେ ସେ ସବୁ ଜାଗାରେ ଆସି କହିବେ ଯେ ହଁ ହଁ ଏଇଟା ମୁଁ କରୁଥିଲି ବୋଲି। ଏଇଟା ଆପଣମାନେ ଟିକେ ବୁଝିବା ସୁଝିବା ଲୋକ ହେଇକି ଏସବୁ ଜିନିଷ ଏଇଟା ପଚାରିବା କଥା ନୁହଁ, ଏଇଟା ଓଡ଼ିଶାର ସବୁ ଲୋକ ବୁଝିବା କଥା।
ତା ବାପା ମା କ'ଣ ଜାଣିପାରୁନଥିବେ ଏଇଟା ସେ ଜବରଦସ୍ତି କରୁଛି କି ନିଜେ କରୁଛି?
ଆରେ ମୁଁ ତ ସେଇ କଥା କହୁଛି, କ'ଣ ତା ବାପା ମା କ'ଣ ଜାଣିପାରୁନଥିବେ? ତା ବୋଲି କ'ଣ ତୁମେ ନେଇକି ଝିଅକୁ ବାପା ମାନେ ସାମ୍ନାରେ ଛିଡ଼ା କରିକି କହିବ କି ହଁ ତୁ ଭାଇ କନଫରେନ୍ସ କର କ'ଣ ତୁ କରିଥିଲୁ ବୋଲି?
ଟିକେ ଭାବ ଟିକେ, ଏସବୁ ଜିନିଷ କୁହାଯାଏନି। ଲୋକ ସବୁ ଦେଖିଛନ୍ତି, ଜାଣିଛନ୍ତି ମିଛ କେଉଁଟା ସତ କେଉଁଟା, ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ତା ମାନେ ନୁହଁ ଯେ ତା ପାଟିରୁ ଜବରଦସ୍ତି ସେଇ ଟାଇମ୍ରେ ସତଟାକୁ ଜଣଙ୍କ ସାମ୍ନାରେ ବାହାର କରିବା, ସେଇଟା ଠିକ୍ ନୁହେଁ।
ତ ଭାଇ, ଭିଡ଼ିଓ କରିବାଟା ଭୁଲ ନା ଭିଡ଼ିଓ କରି ଭାଇରାଲ କରିବାଟା ଭୁଲ?
ପ୍ରଥମ ଭୁଲ ହେଉଛି ଭିଡ଼ିଓ କରିବାଟା, ଆଉ ସେକେଣ୍ଡ ଭୁଲ ହେଉଛି ଭିଡ଼ିଓ ଭାଇରାଲ କରିବାଟା। ତୁମେ ଯଦି ଭିଡ଼ିଓଟା କରିନଥାନ୍ତ, ତାହେଲେ ଭିଡ଼ିଓଟା ଆଜି ଭାଇରାଲ ହେଇନଥାନ୍ତା। ତେଣୁ ଭାଇ, ଯାହା କରୁଛ କର, ପ୍ରଥମେ ନିଜର ସେଫ୍ଟିଟାକୁ ଆଗ ଆଖି ଆଗରେ ରଖ। ବାକି ଯାହା କରୁଛ କର, କିଛି ଅସୁବିଧା ନାହିଁ। ତୁମକୁ ତ 18 ବର୍ଷ ଉପରକୁ ଗଭର୍ଣ୍ଣମେଣ୍ଟ ତ ପରମିସନ୍ ଦେଇଦେଇଛି, ଆମର ଲ ଆଣ୍ଡ ଅର୍ଡ଼ର ତ ପରମିସନ୍ ଦେଇଦେଇଛି। ତେଣୁ ତୁମକୁ କେହି ରେଷ୍ଟ୍ରିକ୍ଟ କରିବାର ନାହିଁ। କିନ୍ତୁ ଯାହା କରୁଛ, ପ୍ରଥମେ ଟିକେ ନିଜ ବିଷୟରେ ଚିନ୍ତା କର, ତାପରେ ତୁମେ ଆକ୍ସନ୍ ନିଅ।
ଆଜ୍ଞା, ଏମାନଙ୍କ ପାଇଁ ସମାଜ ଉପରେ ଗୋଟେ କିଛି ଦୃଷ୍ଟି ପଡ଼ୁଛି କି ଖରାପ ଦୃଷ୍ଟି, ଖରାପ ପଡ଼ୁଛି?
ଖରାପ ଦୃଷ୍ଟି କ'ଣ ଏବେ ପଇଲା? ଯେତେବେଳେ ସବୁ ଯାଇକି ନାଚୁଥିଲେ କ'ଣ ଏଇଟା ଆମର ଷ୍ଟେଜ୍ ଉପରେ ଅଧା ନଙ୍ଗଳା ହେଇକି, ସେତେବେଳେ ଖରାପ ଦୃଷ୍ଟି ପଡ଼ୁନଥିଲା? କାହିଁ ସେତେବେଳେ ତ ଏଇ କୋଶ୍ଚିନ୍ ଆପଣ ପଚାରୁନଥିଲେ? ନାଇଁ, ସେତେବେଳେ ସିଏ ବ୍ରାଣ୍ଡେଡ଼, ଏଇଟା ବା ନନ୍ ବ୍ରାଣ୍ଡେଡ଼। ସିଏ ନ୍ୟାସନାଲ୍ ମାର୍କା, ଇଏ ଲୋକାଲ୍ ମାର୍କା। ସେଥିପାଇଁ ଆପଣଙ୍କର ଆଜ୍ଞା ଏଇ ପ୍ରଶ୍ନଟା ବାହାରିଲା। ସେତେବେଳେ ଯଦି ଆପଣ ଏଇଟା ପଚାରିଥାନ୍ତେ, ମୁଁ ଆପଣଙ୍କୁ ଆପ୍ରିସିଏଟ୍ କରିଥାନ୍ତି।
ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସାହୁ ଭାଉଜ ଉପର ଦେଖାଉଥିଲେ, କିନ୍ତୁ ତଳଟା ଭାଇରାଲ ହେଇଯାଇଛି।
ଭାଇ, ଏବେ ମୋତେ ଲାଗୁଛି ଯୁଗ ଯେଉଁ ଭଳିଆ ହେଲାଣି, ମାନେ କିଏ କହୁଛି ଇଏ ଉପର ଦେଖେଇଲା ମୁଁ ତଳ ଦେଖେଇଦେବି, ଇଏ ଫାଳେ ଦେଖେଇଲା ମୁଁ ଦୁଇ ଫାଳ ଦେଖେଇଦେବି, ଇଏ ଅଧା ଦେଖେଇଲା ମୁଁ ପୁରା ଦେଖେଇଦେବି। ମାନେ ଯେଉଁ ରେଟ୍ରେ କମ୍ପିଟିସନ୍ ଚାଲିଛି, ମୋତେ ଲାଗୁଛି ଗୋଟେ କମ୍ପିଟିସନ୍ ଏମିତି କରିବା କଥା ଯେଉଁଥିରେ ଯିଏ ବେଶୀ ଭଲ ନଙ୍ଗଳା ହେଇକି ଦେଖେଇ ପାଇଲା, ତାକୁ ଗୋଟେ ଭଲ ଆୱାର୍ଡ଼ ମିଳିବ। ମାନେ ଏଇଭଳିଆ କମ୍ପିଟେଟିଭ୍ ମାଇଣ୍ଡ ନେଇକି ବର୍ତ୍ତମାନ ଆଜିକାଲିର କିଛିଟା ଝିଅ ଚାଲିଛନ୍ତି, ଯେଉଁଟାକି ସମାଜକୁ ବହୁତ ଖରାପ ଦିଗକୁ ନେଇଯାଉଛି। ଆଉ ଏ ବିଷୟରେ ବି ନା ସରକାର କିଛି ଆକ୍ସନ୍ ନେଉଛନ୍ତି, ନା ଆମର କିଛି ଯେଉଁ ସମାଜସେବୀ ଥିଲେ, ଯେଉଁମାନେ ଆଗରୁ 3-4 ମାସ ତଳେ ଭାରି ଜୋରରେ ଆବାଜ ଉଠାଉଥିଲେ, ସେମାନେ ବି ଏବେ କିଛି ନା ତାଙ୍କର ଭାଷଣ ଦେଉଛନ୍ତି ନା ତାଙ୍କର ଆବାଜ ଉଠାଉଛନ୍ତି। ଆଉ ଏମାନେ ତ ତାଙ୍କର ପଇସା ଇନକମ୍ କରିଚାଲିଛନ୍ତି, ଆଉ କ'ଣ ଅସୁବିଧା ଅଛି? ଏମାନେ ତାଙ୍କ ବାଟରେ ଚାଲିଛନ୍ତି।